ହ୍ୟାଲୋ, ହାଇ ସାଙ୍ଗମାନେ, ମୋ ନୂଆ ଚ୍ୟାନେଲକୁ ସ୍ୱାଗତ କରୁଛି ଆପଣଙ୍କୁ। ତ ସ୍ନାପସିଡ଼୍ରେ ଫଟୋ କେମିତି ଏଡିଟ୍ କରିପାରିବେ, ଆପଣଙ୍କୁ ଦେଖାଇବି। ତ ନୂଆ କରି ମୋ ଚ୍ୟାନେଲକୁ ଯଦି ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଆଉ ତଳେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଜଲ୍ଦି ଜଲ୍ଦି। ତ ଚାଲ ଷ୍ଟାର୍ଟ କରିବା। ଫାଷ୍ଟ ପ୍ଲେ ଷ୍ଟୋରରେ ଯିବେ, ତାପରେ ସର୍ଚ୍ଚ ବକ୍ସରେ କ୍ଲିକ୍ କରିବେ, ତାପରେ ସର୍ଚ୍ଚରେ ଆଉଥରେ କ୍ଲିକ୍ କରିନେବେ, ତାପରେ SNA Snapseed first ଲିଙ୍କରେ ଆସିବ, ସ୍ନାପସିଡ଼୍ କ୍ଲିକ୍ କରିନେବେ। ମୁଁ ଅଲରେଡ଼ି ଇନଷ୍ଟଲ୍ କରିକି ରଖିଛି, ଆପଣ ବି ଇନଷ୍ଟଲ୍ କରିନେବେ। ତାପରେ ଓପେନ୍ କରିବେ। ଓପେନ୍ କରିକି ଦେଖିପାରୁଥିବେ ଦେଖନ୍ତୁ। ତାପରେ ପ୍ଲସ୍ ଆଇକନ୍ରେ କ୍ଲିକ୍ କରିନେବେ। ତାପରେ କୌଣସି ଫଟୋ ଚୁଜ୍ କରିନେବେ। ମୁଁ ଏ ଫଟୋକୁ ଏଡ଼ିଟ୍ କରି ଆପଣଙ୍କୁ ଦେଖେଇବି। ତ ଟଲ୍ରେ କ୍ଲିକ୍ କରିନେବେ, ତାପରେ ଭିଣ୍ଟେଜରେ କ୍ଲିକ୍ କରିନେବେ, ତାପରେ କୌଣସି ଏକ କଲର୍ ଚୁଜ୍ କରିକି ଆପଣ ସିଲେକ୍ଟ କରିପାରିବେ। ଚୁଜ୍ କରିନେବେ। ମୁଁ 8 ନମ୍ବର କଲର୍କୁ ଚୁଜ୍ କରିନେଇଛି। ତାପରେ ଥ୍ରୀ ଲାଇନ୍ ଦେଖାଯାଉଛି ତଳରେ, କ୍ଲିକ୍ କରିନେବେ। ତାପରେ ବ୍ରାଇଟନେସ୍କୁ ଇଏ କରିବେ। ତାପରେ ରାଇଟ୍ କ୍ଲିକ୍ କରିନେବେ। ତାପରେ ଆଉ ଥରେ ଉପରେ ଦେଖାଯାଉଛି ତୀର ଚିହ୍ନ, ସେଠି କ୍ଲିକ୍ କରିନେବେ। ତାପରେ ଭ୍ୟୁ ଏଡ଼ିଟ୍ରେ କ୍ଲିକ୍ କରିନେବେ। ତାପରେ ଆଉ ଥରେ ଭିଣ୍ଟେଜରେ କ୍ଲିକ୍ କରିନେବେ। ତାପରେ ବ୍ରସ୍ ଚିହ୍ନରେ କ୍ଲିକ୍ କରିନେବେ। ତାପରେ ଗୋଲ ତୀର ଚିହ୍ନ ଦେଖାଯାଉଛି, ସେଠି କ୍ଲିକ୍ କରିନେବେ। ଜୁମ୍ କରିକି ଫେସ୍କୁ କ୍ଲିନ୍ କରିବେ। ଏମିତି କ୍ଲିକ୍ ଫଟୋ ଏଡ଼ିଟ୍ ସାଙ୍ଗମାନେ। ଦେଖନ୍ତୁ, କେତେ ବଢ଼ିଆ ଡିଜାଇନ୍ ହେଇଛି ସବୁ। ଆପଣ ବି ସ୍ନାପସିଡ଼୍ ଡାଉନଲୋଡ଼୍ କରିକି ଏମିତି ଫଟୋ ଏଡ଼ିଟ୍ କରିପାରିବେ। କିଛି ବି କଷ୍ଟ ନୁହେଁ ସାଙ୍ଗମାନେ। ଏମିତି କ୍ଲିନ୍ କରିକି ଫେସ୍କୁ ତାପରେ ରାଇଟ୍ କ୍ଲିକ୍ କରିନେବେ। ତାପରେ ତୀର ଚିହ୍ନରେ କ୍ଲିକ୍ କରିନେବେ। ତାପରେ ଆଉ ଥରେ ଟଲ୍ରେ କ୍ଲିକ୍ କରିନେବେ। ତାପରେ କାର୍ଭାସରେ କ୍ଲିକ୍ କରିନେବେ। ତାପରେ ଲାଇଟିଂ ବଢ଼ାଇ ନେବେ। ଫଟୋ କେମିତି ଡିଜାଇନ୍ ଆସୁଛି। ଆଉ ଥରେ ରାଇଟ୍ କ୍ଲିକ୍ କରିନେବେ। ଆଉ ଥରେ ଟଲ୍ରେ ଯିବେ ସାଙ୍ଗମାନେ। ତାପରେ ଫିଲ୍ ଇମେଜରେ କ୍ଲିକ୍ କରିନେବେ। ତାପରେ ବ୍ରାଇଟନେସ୍ ବଢ଼ାଇବେ, କମାଇବେ, ଯାହା ଯେତିକି ରଖିପାରିବେ ଆପଣ ଇଏ କରିପାରିବେ। ଦେଖନ୍ତୁ ସାଙ୍ଗମାନେ, କେମିତି ଫଟୋ କ୍ୱାଲିଟି HD ଏଡିଟ୍ ହେଇଗଲା। ତାପରେ ରାଇଟ୍ କ୍ଲିକ୍ କରିନେବେ। ତାପରେ ଏକ୍ସପୋର୍ଟରେ କ୍ଲିକ୍ କରିନେବେ। ତାପରେ ସେକେଣ୍ଡରେ ସେଭ୍ ଲେଖା ହେଇଛି, ସେଭ୍ରେ କ୍ଲିକ୍ କରିନେବେ। ମୋ ଫଟୋଟି ସେଭ୍ ହେଇଗଲା। କେତେ ଆସାନ ଟାଇପ୍ର ସାଙ୍ଗମାନେ, ଏମିତି ଏଡ଼ିଟ୍ କରିପାରିବେ। ବହୁତ ଗୁଡ଼ାଏ ଫଟୋ ଅପଲୋଡ଼ କରିକି ଫୁଲ୍ HDରେ ଏଡ଼ିଟ୍ କରିପାରିବେ ସାଙ୍ଗମାନେ। Thank you for watching this video.